ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ଥମିବାର ନା ଧରୁନି ଲଘୁ ଖଣିଜ ଲୁଟ୍। ଦିନ ରାତି ପାହାଡ଼ କାଟି ବୋହି ନେଉଛନ୍ତି ମୋରମ। ମୋରମ ମାଫିଆଙ୍କ ଦୌରାତ୍ମ୍ୟରେ ଧୀରେ ଧୀରେ ସଫା ହେବାକୁ ବସିଲାଣି ପାହାଡ଼। କେଉଁଠି ରାଜସ୍ୱ ବିଭାଗର ପାହାଡ଼ ତ ଆଉ କେଉଁଠି ଜଙ୍ଗଲ ବିଭାଗର ପାହାଡ଼। ଅହରହ ଚାଲିଛି ମୋରମ ଚୋରା ଚାଲାଣ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ତହସିଲ ଅଞ୍ଚଳରେ ଦେଖିବାକୁ ମିଳିଛି ଏବେ ସମାନ ଚିତ୍ର। ଗଞ୍ଜାମ ଓ ଖଲିକୋଟ ତହସିଲ ଅଞ୍ଚଳରେ ବ୍ୟାପକ ଭାବେ ଚାଲିଥିବା ଏହି ଖଣି ଚୋରି ଅଭିଯୋଗ ହେଉଛି। ଖଲିକୋଟ ଅଞ୍ଚଳର ଶ୍ୟାମସୁନ୍ଦରପୁର, ବାଘୁଆ ଏବଂ ଝୋଲାମାଳ ଓ ସାନଘାଟି ନିକଟସ୍ଥ ପାହାଡ଼, ମାଦପଲ୍ଲୀ ଅଞ୍ଚଳ ଏବଂ କୋମଣ୍ଡ ନିକଟସ୍ଥ ପାହାଡ଼ରୁ ଦିନ ରାତି ମୋରମ ଖୋଳାଯାଇ ଚୋରା ଚାଲାଣ ହେଉଛି। ଏପରିକି ଖଲିକୋଟ ଅଞ୍ଚଳରୁ 16 ନମ୍ବର ଜାତୀୟ ରାଜପଥ ଦେଇ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳକୁ ବି ମୋରମ ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଛି। ଅଭିଯୋଗ ହେଲେ ବି ଖଣି ବିଭାଗ ପକ୍ଷରୁ ଠୋସ୍ ପଦକ୍ଷେପ ନିଆଯାଉନି। କାହା ଚାପରେ ଖଣି ବିଭାଗ ଚୁପ୍ ବସୁଛି, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ତେବେ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି କି ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ବ୍ୟାପକ ମୋରମ ଚୋରା ଚାଲାଣ ଚାଲିଥିବା ସତ୍ତ୍ୱେ ବିଭାଗ ଚୁପ୍ କାହିଁକି ବସିଛି? ଅଭିଯୋଗ ସତ୍ତ୍ୱେ କାହା ଚାପରେ ସ୍ଥାନୀୟ ପ୍ରଶାସନ ଏବଂ ଖଣି ବିଭାଗ ଚୁପ୍ ବସିଛି? ଜାତୀୟ ରାଜପଥ ଦେଇ ଚାଲାଣ ହେଉଥିବା ବେଳେ ପୋଲିସ ଓ ପରିବହନ ବିଭାଗର ଚେକଗେଟ୍ ଗୁଡ଼ିକ ଏହାକୁ କିଭଳି ଏଡ଼େଇ ଯାଉଛନ୍ତି? ବେଆଇନ ମୋରମ ଚୋରା ଚାଲାଣ ଯୋଗୁଁ କ୍ଷତି ହେଉଥିବା କୋଟି କୋଟି ଟଙ୍କାର ରାଜସ୍ୱ ଭରଣା କେମିତି ହେବ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ, ମାଫିଆଙ୍କ ବିରୁଦ୍ଧରେ ମାମଲା କାହିଁକି ରୁଜୁ ହେଉନାହିଁ, ତାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କି ବାରମ୍ବାର ଖବର ପ୍ରସାରଣ ପରେ ବି ମୋରମ ଚୋରା ଚାଲାଣ କରାଯାଉଛି, ଖଣି ଚୋରା ଚାଲାଣ କରାଯାଉଛି, ତାପରେ ବି କାର୍ଯ୍ୟାନୁଷ୍ଠାନ କାହିଁକି ହେଉନାହିଁ? ଏବଂ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କଥା କି ଅଭିଯୋଗ ଆସୁଛି ଖଣି ମନ୍ତ୍ରୀଙ୍କ ଜିଲ୍ଲାରୁ।
ଉଠୁନ, ଭିଡ଼ିଓ ଆଗକୁ ପଳଉଛ।
ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରାକେଶ ଯୋଡ଼ି ହେଉଛନ୍ତି। ରାକେଶ, ଏ ଖବର ଆପଣ ପୂର୍ବରୁ ବି ଦେଖେଇଥିଲେ, ଆମେ ଆଉଥରେ ପୁଣି ଏ ଖବରକୁ ଦେଖାଉଛୁ କି କେମିତି ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ଖଣି ଚୋରା ଚାଲାଣ ହେଉଛି। କିନ୍ତୁ ବଡ଼ କଥା, ପ୍ରଶ୍ନ ଉଠିବା ତ ସ୍ୱାଭାବିକ କଥା ନା କି ଗଣମାଧ୍ୟମର ନଜରକୁ ଆସୁଛି, ଖଣି ମନ୍ତ୍ରୀ ଯାଉଛନ୍ତି ଆସୁଛନ୍ତି, ତାଙ୍କ ନଜରକୁ ବି ଯାଉଥିବ, କିନ୍ତୁ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି? ୟା ଭିତରେ ମଧୁଚନ୍ଦ୍ରିକା ସଫା ସଫା ଜଣାପଡୁଛି କି ଯୋଉଠି ଖଣି ବିଭାଗ ବି ଚୁପ୍ ବସୁଛି ଏବଂ ମାଇନିଂ ଅଫିସର ଚୁପ୍ ବସୁଛନ୍ତି, ଯେଉଁମାନେ ମାଫିଆ ସେମାନେ ସକ୍ରିୟ ହେଉଛନ୍ତି। ମଧୁଚନ୍ଦ୍ରିକା ତ ସ୍ପଷ୍ଟ ଦିଶୁଛି ନା ରାକେଶ?
ଏକଦମ ସୁଶ୍ରୀ, ମଧୁଚନ୍ଦ୍ରିକା ସ୍ପଷ୍ଟ ଭାବେ ଦେଖାଯାଉଛି ଏବଂ ମୁଁ ସିଧାସଳଖ ଭାବେ ଚିତ୍ର ଦେଖିବା ପାଇଁ ଅନୁରୋଧ କରି ମୋ ସହଯୋଗୀ ବିକ୍ରମକୁ ସିଧାସଳଖ ଚିତ୍ର ଦେଖେଇବେ ଯେ ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି ସୁଶ୍ରୀ, ହେଉଛି ଶ୍ୟାମସୁନ୍ଦରପୁର ପାହାଡ଼। ଏ ପାହାଡ଼ ଏମିତି ଦେଖାଯାଉନଥିଲା। ଏ ପାହାଡ଼ ଏକଦମ ସବୁଜିମାରେ ଭର୍ତ୍ତି ଥିଲା। ଏଇଠି ଗଛ ଥିଲା, ଏଇଠି ଯେଉଁ ବନ୍ୟଜନ୍ତୁମାନେ ରହୁଥିଲେ, ଏଇଠି ଜୈବ ବିବିଧତାର ପୁରା ଚିତ୍ର ଦେଖିବା ପାଇଁ ମିଳୁଥିଲା। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖଲିକୋଟ ସହର, ଖଲିକୋଟ ଏନ୍ଏସି ଭିତରେ ଏ ପାହାଡ଼ଟି ରହିଛି। ଏନ୍ଏସି ଭିତରେ ଥିବା ଗୋଟିଏ ରାଜସ୍ୱ ପାହାଡ଼, ଯେଉଁଠି ଜଙ୍ଗଲ ଲାଗିକି ରହିଛି ଏବଂ ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲ ଇଏ PRF, proposed reserve forest, ଏବଂ ତାରି ଭିତରୁ ମୋରମ ଲୁଟ୍ ହେଉଛି। ଇଏ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଆଖି ଯେଉଁ ପର୍ଯ୍ୟନ୍ତ ଚାହିଁପାରିବେ ସେଇ ପର୍ଯ୍ୟନ୍ତ ପାହାଡ଼ ଲୁଟ୍ ହେଇଛି, ମୋରମ ଲୁଟ୍ ହେଉଛି, ମୋରମ ଚୋରା ଚାଲାଣ ହେଉଛି। କାହା ପାଖକୁ ଯାଉଛି, କାହା ପକେଟକୁ ଟଙ୍କା ଯାଉଛି, ମାଫିଆ ମାନେ କେଉଁ ଦଳର, ଏସବୁ ଜାଣିବାର କୌଣସି ଆବଶ୍ୟକତା ନାହିଁ। ଗୋଟିଏ କଥା ଜାଣିବା ଏକଦମ ସ୍ପଷ୍ଟ ଭାବେ, ପ୍ରଶ୍ନ ପ୍ରଶାସନକୁ, ପ୍ରଶ୍ନ ଖଣି ବିଭାଗକୁ, ପ୍ରଶ୍ନ ଖଣି ମନ୍ତ୍ରୀଙ୍କୁ ଏବଂ ପ୍ରଶ୍ନ ରାଜ୍ୟ ସରକାରଙ୍କୁ ଯେ MMDR act amendment ହେଲା ପରେ ବି କାହିଁକି ମୋରମ ଚୋରା ଚାଲାଣ ହେଉଛି? ମୋରମ ଯେଉଁଠି ଅଛି ତାକୁ ଲିଜ୍ ଦିଆଯାଇ ପାରିଥାନ୍ତା, ଏଇଠୁ ରାଜସ୍ୱ ସରକାର ନେଇପାରିଥାନ୍ତେ, କିନ୍ତୁ ରାଜସ୍ୱ ବିଭାଗ, ଖଣି ବିଭାଗ, ଜଙ୍ଗଲ ବିଭାଗ ଏ ତିନି ଜଣଙ୍କ ଅଜାଣତରେ କେମିତି ଚୋରା ଚାଲାଣ ହେଇପାରିବ? ସମସ୍ତେ ସବୁ ଜାଣିଛନ୍ତି ସୁଶ୍ରୀ, ଏକଦମ ଏ ଚିତ୍ର ପୁରା ସ୍ପଷ୍ଟ। ଆପଣ ଦେଖନ୍ତୁ, ଯେଉଁଠିକି ଆପଣ ଚାହିଁବେ, ଯେଉଁଠିକି ଆମ କ୍ୟାମେରା ଯାଉଛି, ଯେଉଁଠି କ୍ୟାମେରା ଲେନ୍ସ ପଡ଼ୁଛି, ସବୁ ଜାଗାରେ ମୋରମ ଲୁଟ୍ ଚାଲିଛି। ଇଏ କେବଳ ଆଜିକାଲିର କଥା ନୁହେଁ।
ବର୍ଷ ବର୍ଷ ଧରିକି ମୋରମ ଲୁଟ୍ ହେଉଛି, ଗୋଟିଏ ପାହାଡ଼କୁ କାଟି ପଦା କରିଦିଆଯାଉଛି। ଯେଉଁ ପାହାଡ଼ ସୁରକ୍ଷା ଦେବା କଥା ଖଲିକୋଟକୁ, ଯେଉଁ ପାହାଡ଼ ସୁରକ୍ଷା ଦେବା କଥା ଜୈବ ବିବିଧତାକୁ, ଯେଉଁ ପାହାଡ଼ ସୁରକ୍ଷା ଦେବା କଥା ମଣିଷ ଜୀବଜଗତକୁ, ସେଇ ପାହାଡ଼କୁ ଲୁଟି କାଟି ପଥର ମାଫିଆମାନେ, ମୋରମ ମାଫିଆମାନେ ୟା ଉପରେ ମାଲାମାଲ ହେଉଛନ୍ତି, ତା ଛାତିକୁ କୋରି ଚାଲିଛନ୍ତି। ଅଥଚ ଖଣି ମନ୍ତ୍ରୀ ଯିଏ ରହିଛନ୍ତି ବିଭୂତି ଭୂଷଣ ଜେନା, ସେ କେମିତି ଜାଣିପାରୁନାହାନ୍ତି ହେଉଛି ସବୁଠୁ ବଡ଼ ପ୍ରଶ୍ନ। କାରଣ ସୁଶ୍ରୀ, ଏକଦମ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହିଁବି, ଏ ଯେଉଁ ଖଲିକୋଟର ଯେଉଁ ଜାଗାରେ ମୁଁ ଅଛି, ଇଏ ଖଣି ମନ୍ତ୍ରୀଙ୍କ ନିଜ ଜିଲ୍ଲା ଖାଲି ନୁହେଁ, ଖଣି ମନ୍ତ୍ରୀଙ୍କ ଘର ପାଖରୁ ବେଶୀ ଦୂର ନୁହେଁ, ମାତ୍ର 60-70 କିଲୋମିଟର ହେବ, ବେଶୀ ଦୂର ନୁହେଁ। ବ୍ରହ୍ମପୁର ପାଖ ଦେଇକି ଯେତେବେଳେ ଖଣି ମନ୍ତ୍ରୀ ଯାଉଛନ୍ତି ଏଇ ରାସ୍ତାରେ, ଏଇ ଖଲିକୋଟ ପାଖ ଦେଇକି ଯାଉଛନ୍ତି, ଖଲିକୋଟ ସହର ଦେଇକି ଯାଉଛନ୍ତି, ସେଇଠୁ ମାତ୍ର 7-8 କିଲୋମିଟର ଦୂରରେ ଜାତୀୟ ରାଜପଥ ପାଖରେ ଖଣି ବିଭାଗ, ଜଙ୍ଗଲ ବିଭାଗ, ରାଜସ୍ୱ ବିଭାଗ ସମସ୍ତେ ଏକଦମ ଆଖି ବନ୍ଦ କରି ଶୋଇପଡ଼ିଲେ। କାହାରି କିଛି ଯାଏ ଆସ ନାହିଁ। ଗୋଟିଏ ପାହାଡ଼କୁ କାଟିକି ଲୁଟ୍ କରି ଦିଆଯାଉଛି, ଗୋଟିଏ ପାହାଡ଼କୁ କାଟିକି ପଦା କରି ଦିଆଯାଉଛି, ଗୋଟେ ଜୈବ ବିବିଧତାକୁ ନଷ୍ଟ କରି ଦିଆଯାଉଛି, ସମସ୍ତଙ୍କ ଆଖି ସାମ୍ନାରେ ଆଖିରେ ଆଙ୍ଗୁଠି ଗେଞ୍ଜିକି ଦିନ ଦ୍ୱିପହରେ ମଧ୍ୟ ଲୁଟ୍ କରାଯାଉଛି। ତା ସତ୍ତ୍ୱେ ବି କେମିତି ଏ ବିଭାଗ ମାନେ ଜାଣିପାରୁନାହାନ୍ତି, କେମିତି ଖଣି ମନ୍ତ୍ରୀ ଜାଣିପାରୁନାହାନ୍ତି?
କିନ୍ତୁ ଇଏ ବଡ଼ ପ୍ରଶ୍ନ କି ଦେଖନ୍ତୁ ରାକେଶ, ବଡ଼ ପ୍ରଶ୍ନ ଏଇଆ କି ଦୀପତଳ ଅନ୍ଧାର ଭଳି ଯୋଉଠି ପୁରା ରାଜ୍ୟର ଖଣିର ସୁରକ୍ଷା ଦାୟିତ୍ୱ ମନ୍ତ୍ରୀ ନେଉଛନ୍ତି, ନିଜ ଜିଲ୍ଲାରେ ହିଁ ଖଣି ଲୁଟ୍ ହଉଛି, ଇଏ ପ୍ରଶାସନର ଅସହାୟତା, ବିଭାଗର ଅସହାୟତାକୁ ଦର୍ଶାଉନି କି?
ଖଣି ମନ୍ତ୍ରୀଙ୍କ ସୋସିଆଲ ମିଡିଆ ପେଜ ଯଦି ଆପଣ ଦେଖିବେ, ଏକଦମ ସୁଶ୍ରୀ, ମୁଁ ସେଇ କଥା ହିଁ କହୁଛି ଯେ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ସୋସିଆଲ ମିଡିଆର ପୋଷ୍ଟ ଯଦି ଦେଖିବେ, ତାହେଲେ ସେ ପ୍ରତିଥର ଲେଖୁଛନ୍ତି, ପ୍ରତି ପୋଷ୍ଟରେ ତାଙ୍କର ଯାଉଛି ଯେ ଖଣି ବିଭାଗ କେମିତି କାର୍ଯ୍ୟାନୁଷ୍ଠାନ ନେଉଛି, ଖଣି ବିଭାଗ କେମିତି ବେଆଇନ ଖଣି କାରବାର ଯୋଉଠି ହେଉଛି ତା ଉପରେ କେମିତି କାର୍ଯ୍ୟାନୁଷ୍ଠାନ ନେଉଛି, ଲଘୁ ଖଣିଜ କୌଣସି ଜାଗାରେ ଲୁଟ୍ ହେବନି ଏ ପ୍ରତିଶ୍ରୁତି ସରକାରଙ୍କ ତରଫରୁ ଦିଆଯାଉଛି। ତା ସତ୍ତ୍ୱେ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ନିଜ ଜିଲ୍ଲା ଘର ପାଖରେ କେମିତି ଖଣି ଲୁଟ୍ ହେଇ ଚାଲୁଛି, ଲଘୁ ଖଣିଜ ଲୁଟ୍ ହେଇ ଚାଲିଛି। ମୁଁ ପୂର୍ବରୁ ମଧ୍ୟ ଆମେ ଏଇ ଷ୍ଟୁଡିଓରେ ବସିକି ଡିସ୍କସନ୍ କରିଥିଲେ, ମୁଁ ଗୋଟିଏ ଖଣିରେ ପଶିଥିଲି ଏବଂ ତାକୁ ଦେଖେଇଥିଲେ କନକ ନ୍ୟୁଜ୍ ମାଧ୍ୟମରେ ପଥର କେମିତି ଲୁଟ୍ ହେଉଥିଲା। ଆଜି ମୋରମର ପାଳି। ଏ ଗୋଟିଏ ପରେ ଗୋଟିଏ ଲଘୁ ଖଣିଜ ଯେତେବେଳେ ସାମ୍ନାକୁ ଆସୁଛି ସୁଶ୍ରୀ, ଏକଦମ ବ୍ୟସ୍ତ ବିବ୍ରତ ଲାଗୁଛି। କେବଳ ସାମ୍ବାଦିକ ହିସାବରେ ନୁହେଁ, ସାଧାରଣ ମଣିଷ ହିସାବରେ ବ୍ୟସ୍ତ ଲାଗୁଛି ଏସବୁକୁ ଦେଖିଲା ପରେ। ତାପରେ ବି ପ୍ରଶ୍ନ ଆସୁଛି ମନରେ ଯେ ଖଣି ମନ୍ତ୍ରୀଙ୍କ ଭଳି ଜଣେ ସଚେତନ ନାଗରିକ, ଜଣେ ଜନପ୍ରତିନିଧି ଏବଂ ଖଣି ବିଭାଗର ସୁରକ୍ଷା ଦେବା କଥା ଯେଉଁ ମନ୍ତ୍ରୀଙ୍କୁ, ସେ କେମିତି ଖଣି ବିଭାଗର ସୁରକ୍ଷା ଦିଆଯାଇପାରୁନି? ଲଘୁ ଖଣିଜ କେମିତି ଲୁଟ୍ ହେଉଛି? ଏଇଠୁ ମାତ୍ର ଅଳ୍ପ ଦୂରରେ ଖଲିକୋଟ ଆର୍ଆଇ ରହିଛନ୍ତି ଏଇ ବିଭାଗର, ଆଉ ଖଲିକୋଟର ତହସିଲଦାର ରହିଛନ୍ତି, ତହସିଲ ଅଫିସ ରହିଛି, ତା ସତ୍ତ୍ୱେ କେମିତି?
କିନ୍ତୁ ରାକେଶ, ପ୍ରଶ୍ନ ଉଠିବା ସ୍ୱାଭାବିକ। ଦେଖନ୍ତୁ, ଗତଥର ଯେତେବେଳେ କନକ ନ୍ୟୁଜ୍ରେ ଆପଣ ଇଏ ଖବର ଦେଇଥିଲେ, ଆମେ ପ୍ରସାରଣ କରିଥିଲୁ, ତାପରେ ଖଣି ବିଭାଗ ଆକ୍ଟିଭ ମୋଡକୁ ଆସିଥିଲା। ମାଇନ୍ସ ଅଫିସର କ'ଣ ପ୍ରତ୍ୟେକ ଥର ଅପେକ୍ଷା କରୁଛନ୍ତି ଗଣମାଧ୍ୟମ ଖବର ଦେଖେଇବ, ଗଣମାଧ୍ୟମ ଭିଜୁଆଲ ଦେଖେଇବ, ତାପରେ ଆକ୍ସନ ମୋଡକୁ ଆସିବେ? ଯଦି ଆମ ନଜରକୁ ଆସୁଛି, ବିଭାଗ ନଜରକୁ ତ ଆସୁଥିବ ନା। ଏବଂ ଖଣି ମନ୍ତ୍ରୀଙ୍କ ଗଡ଼ରେ ନିର୍ଭୟରେ ମାଫିଆ ମାନେ କେମିତି ଖଣି ଚୋରା ଚାଲାଣ କରିପାରିବେ? କୋଟି କୋଟି ଟଙ୍କାର ରାଜସ୍ୱ କେମିତି ଲୁଟ୍ ହେଇପାରିବ? ଇଏ ତ ଖଣି ମନ୍ତ୍ରୀଙ୍କ ଗଡ଼ ନା।
ଏକଦମ ସ୍ପଷ୍ଟ ଭାବେ ମୁଁ ସେଇଆ ହିଁ କହୁଛି ସୁଶ୍ରୀ ଯେ ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଯଦି କାହା ମନରେ ସନ୍ଦେହ ଆସୁଥିବ ଯେ ଏ ଜଙ୍ଗଲ ବିଭାଗ ଏଥିରେ ସମ୍ପୃକ୍ତ ନାହିଁ, ରାଜସ୍ୱ ବିଭାଗ ଏଥିରେ ସମ୍ପୃକ୍ତି ନାହିଁ, ଗୋଟିଏ ଚିତ୍ର ଆପଣ ଦେଖନ୍ତୁ, ସିଧାସଳଖ ଏକ୍ସକ୍ଲୁସିଭ ଭାବେ ଚିତ୍ର ଦେଖିବା ପାଇଁ ଚାହିଁବି। ଜଙ୍ଗଲ ବିଭାଗ ତରଫରୁ ଯେଉଁ ଲ୍ୟାଣ୍ଡ ତାଙ୍କର ଜମି ପରିସୀମା ରଖାଯାଇଛି ବା ସୀମାରେଖା ରଖାଯାଇଛି, ଇଏ ହେଉଛି ସେଇ ଚିତ୍ର। ଏଇ ଚିତ୍ର ଦେଖନ୍ତୁ, ଏ ଯେଉଁ ଖୁଣ୍ଟି ପୋତା ଯାଇଛି ଇଏ ହେଉଛି ତାଙ୍କର ସୀମାରେଖା ଏବଂ ଜଙ୍ଗଲ ବିଭାଗକୁ କେମିତି ତାଡ଼ି ସାରିଲେଣି। ମୁଁ ସିଧାସଳଖ କହୁଛି, ଜଙ୍ଗଲ ବିଭାଗକୁ ତାଡ଼ି ଦେଉଛନ୍ତି, ଜଙ୍ଗଲ ବିଭାଗର ଛାତି ଉପରେ ଛିଡ଼ା ହେଇକି ତାଡ଼ି ଦେଉଛନ୍ତି, ରାଜସ୍ୱ ବିଭାଗର ଛାତିକୁ ତାଡ଼ି ପକାଉଛନ୍ତି। ତା ସତ୍ତ୍ୱେ ଖଲିକୋଟର ତହସିଲଦାର, ଆର୍ଆଇ, ଜିଲ୍ଲା ପ୍ରଶାସନ ଏବଂ ଖାସ କରିକି ଖଣି ବିଭାଗ କେମିତି ଚୁପ୍ ରହିଯାଉଛି? ଖଣି ବିଭାଗର ବଡ଼ ବାବୁ ମାନେ କେମିତି ଚୁପ୍ ରହିଯାଉଛନ୍ତି? ଏଇଠୁ 50 କିଲୋମିଟର ଦୂରରେ ତ ବ୍ରହ୍ମପୁରର ଡେପୁଟି ଖଣି ବିଭାଗର ଅଫିସ ରହିଛି, ସେଠି ଡେପୁଟି ଡିଷ୍ଟ୍ରିକ୍ଟ ମାଇନିଂ ଅଫିସର ରହିଛନ୍ତି, 6-6 ଜଣ ମାଇନିଂ ଅଫିସର ରହିଛନ୍ତି ସେଠି ଦାୟିତ୍ୱରେ। ତା ସତ୍ତ୍ୱେ କେମିତି ଏଇଠିକାର ଯେ ଅଞ୍ଚଳର ଖଣି ବିଭାଗର ଜୁନିୟର ଖଣି ଅଧିକାରୀ ସେ ମଧ୍ୟ ଚୁପ୍ ବସିଛନ୍ତି? କୋଉଠି ନା କୋଉଠି ମଣିଷ ମନରେ ପ୍ରଶ୍ନ ଆସିବ, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି, ଆମ ମନରେ ବି ପ୍ରଶ୍ନ ଆସୁଛି। ଖଣି ବିଭାଗ, ରାଜସ୍ୱ ବିଭାଗ, ଖଣି ଅଧିକାରୀ, ଜଙ୍ଗଲ ବିଭାଗ ସମସ୍ତଙ୍କର ମିଲି ଭଗତରେ ସୁଶ୍ରୀ ପୁରା ଲୁଟ୍ ଚାଲିଛି। ଏବଂ ଖାସ କରି ଆପଣ ଯଦି, ମୁଁ ଗଲାଥର ବି କହିଥିଲି, ଏଥର ବି କହୁଛି, ଜୈବ ବିବିଧତା ଏଇଥିପାଇଁ ନଷ୍ଟ ହେଉଛି ସୁଶ୍ରୀ। ପୁରା ପାହାଡ଼ ହେଉଛି ମୟୂରମାନଙ୍କର ପାହାଡ଼, ମୟୂରମାନଙ୍କର ଆବାସସ୍ଥଳୀ, ମୟୂରମାନଙ୍କୁ ମାରି ଦିଆଯାଉଛି ଅନ୍ୟାସରେ, ଜାତୀୟ ପକ୍ଷୀଟି ମରିଯାଉଛି ଅନ୍ୟାସରେ। କେମିତି କୋଉ ଅବସ୍ଥାରେ କାହାକୁ ଛାଡ଼ି ଦିଆଯାଉଛି, କେହି କିଛି ଦେଖିବା ପାଇଁ ନାହାନ୍ତି। ଖଣି ମନ୍ତ୍ରୀ କ'ଣ କରୁଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ ମୁଁ ବୁଝିପାରୁନି। ଜିଲ୍ଲାର ଦାୟିତ୍ୱ ସେ ନେଇଛନ୍ତି, ଜିଲ୍ଲାର ପ୍ରତିନିଧିତ୍ୱ ହିସାବରେ ତାଙ୍କୁ ପ୍ରତିନିଧି ଭାବେ ଦାୟିତ୍ୱ ମିଳିଛି। ଖଣି ବିଭାଗର ଦାୟିତ୍ୱରେ ଥିବା ଖଣି ମନ୍ତ୍ରୀ ବିଭୂତି ଜେନା କ'ଣ କରୁଛନ୍ତି?
ମନ୍ତ୍ରୀ ମହୋଦୟ ଅଜାଣତ ଅଛନ୍ତି ନା ଜାଣିଶୁଣି?
ଯଦି କନକ ନ୍ୟୁଜ୍ ଏବେ ଦେଖୁଥିବେ, ସେ ଅନ୍ତତଃ ପକ୍ଷେ
ଓକେ, ନିଶ୍ଚୟ ରାକେଶ, କିନ୍ତୁ ମନ୍ତ୍ରୀ ମହୋଦୟ ଅଜାଣତ ଅଛନ୍ତି ନା ଜାଣିଶୁଣି ବିଭାଗ ଚୁପ୍ ରହିଛି? ଯୋଉ ଜିଲ୍ଲାରୁ ଖଣିର, ରାଜ୍ୟର ଖଣିର ନୀତି ନିର୍ଦ୍ଧାରଣ ହେଇଯାଉଛି ଏବଂ ସେଇ ଜିଲ୍ଲାରୁ ହିଁ ମନ୍ତ୍ରୀଙ୍କ ନାକ ତଳେ ହିଁ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଛି, ଖଣି ଚୋରି ହେଉଛି, ତ ମନ୍ତ୍ରୀ ଇଏ ବାବଦରେ ଅଜ୍ଞ ଅଛନ୍ତି ନା ଜାଣିଶୁଣି ଚୁପ୍ ରହୁଛନ୍ତି?
ସୁଶ୍ରୀ, ରାଜ୍ୟର କୌଣସି ଜାଗାରେ ଯଦି କିଛି ଘଟଣା ଘଟୁଛି ମନ୍ତ୍ରୀଙ୍କ ପାଖରେ ଖବର ପହଞ୍ଚୁଛି, ଜିଲ୍ଲାରେ ରାଜନୈତିକ ହଲଚଲ ହେଲେ ମନ୍ତ୍ରୀଙ୍କ ପାଖରେ ଖବର ପହଞ୍ଚୁଛି, 100 କୋଟିର ମୋରମ ଲୁଟ୍ ହେଇଯିବ ମନ୍ତ୍ରୀଙ୍କ ପାଖରେ ଖବର ପହଞ୍ଚି ପାରିବନି, ଇଏ କେମିତି ଅସମ୍ଭବ କଥା? ଇଏ ବିଲକୁଲ ଅସମ୍ଭବ କଥା। ମନ୍ତ୍ରୀଙ୍କ ପାଖରେ ଯେ ଖବର ନଥିବ ଏହା କେବେ ବି ମାନେ ଆକ୍ସେପ୍ଟେବୁଲ ନୁହେଁ, କୌଣସି ପ୍ରକାର ଗ୍ରହଣଯୋଗ୍ୟ ନୁହେଁ। ମନ୍ତ୍ରୀଙ୍କ ପାଖରେ ସବୁ ଖବର ରହିବା କଥା, ସେଇଥିପାଇଁ ତ ସେ ମନ୍ତ୍ରୀ, ସେଇଥିପାଇଁ ତ ଉତ୍ତରଦାୟିତ୍ୱ ସେ ନେବା କଥା। ତାଙ୍କୁ ସେ ଉତ୍ତରଦାୟିତ୍ୱ ତାଙ୍କ କାନ୍ଧରେ ସେଇଥିପାଇଁ ଦିଆଯାଇଛି, ସେ ପାରିବେ ବୋଲି ତାଙ୍କୁ ଖଣି ବିଭାଗର ମନ୍ତ୍ରୀ କରାଯାଇଛି। ଆଉ ତାଙ୍କ ଜିଲ୍ଲାରେ ତାଙ୍କ ଘର ପାଖରୁ 50-60 କିଲୋମିଟର ଦୂରରେ, ଜାତୀୟ ରାଜପଥରୁ ମାତ୍ର 10-15 କିଲୋମିଟର ଦୂରରେ ଯଦି 100 କୋଟିର ମୋରମ ଲୁଟ୍ ହେବ ଆଉ ମନ୍ତ୍ରୀ କହିବେ ମୁଁ ଜାଣିନାହିଁ, ମନ୍ତ୍ରୀଙ୍କ ପାଖରେ ସେ ଖବର ନାହିଁ, ତାହେଲେ ଏ ଅଜ୍ଞତାକୁ ଆମେ କ'ଣ ବୋଲି କହିପାରିବା? ସେ ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ହେଉଛି ଯେ ଏଇଠିକାର ତହସିଲଦାର କ'ଣ କରୁଛନ୍ତି, ଏଇଠିକାର ରାଜସ୍ୱ ବିଭାଗର ଅଧିକାରୀ କ'ଣ କରୁଛନ୍ତି, ଏଇଠିକାର ଫରେଷ୍ଟ ଅଫିସର କ'ଣ କରୁଛନ୍ତି, ଏଇଠିକାର ଯିଏ ମାଇନିଂ ଅଫିସର ସିଏ କ'ଣ କରୁଛନ୍ତି? ସମସ୍ତେ କ'ଣ କେବଳ ରାତିରେ ଶୋଇଯାଉଛନ୍ତି, ଦିନରେ ଶୋଇଯାଉଛନ୍ତି, ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି କି? ପୁରା ବିଭାଗ, ତିନି ତିନିଟା ବିଭାଗ, ଚାରି ଚାରି ଜଣ, ଛଅ ଛଅ ଜଣ ଅଫିସର, ସେମାନେ କ'ଣ ନିଦରେ ଶୋଇଯାଉଛନ୍ତି? ଦିନ ରାତି କେହି ବାହାରକୁ ବାହାରୁ ନାହାନ୍ତି, କୌଣସି ଅଧିକାରୀଙ୍କ ପାଖରେ ଖବର ପହଞ୍ଚୁନି।
ବିଲକୁଲ, ଏବଂ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କି ଖଣି ମନ୍ତ୍ରୀଙ୍କ ଜିଲ୍ଲା, ଖୋଦ୍ ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ଖଣି ମନ୍ତ୍ରୀଙ୍କ ନାକ ତଳେ କିଭଳି ଲୁଟ୍ ହେଉଛି ଏବଂ ଯେଉଁମାନେ ମାଇନିଂ ଅଫିସର ରହିଛନ୍ତି ସେମାନେ ଚୁପ୍ ବସିଛନ୍ତି, ପ୍ରଶାସନ ଚୁପ୍ ବସିଛି, ବିଭାଗ ଚୁପ୍ ବସିଛି ଏବଂ ମାଫିଆ ମାନେ ଚୁପଚାପ ରାତିରେ ଅନ୍ଧକାରରେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ କରୁଛନ୍ତି, ଖଣି ଲୁଟ୍ ହେଉଛି, ଅଥଚ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ସେ ବିଭାଗର ଗୁଇନ୍ଦା କାମ କ'ଣ କରୁଛି? ଗୁଇନ୍ଦା ପାଇଁ ତ ସରକାର ଶହ ଶହ ଲକ୍ଷ ଲକ୍ଷ କୋଟି ଟଙ୍କା ଦଉଛନ୍ତି।
ଧନ୍ୟବାଦ ଅବଶ୍ୟ ରାକେଶ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।